ଉପରେ ନେଇକି ଲୁଡ କରିମୁ ଆମ୍ବୁଲାନ୍ସର, ସେଇଠୁ ସେ ଲୋକ ଏତେ ପର୍ଯ୍ୟନ୍ତ ବଞ୍ଚିଥିବ କି?
କୋଉ ଲୋକ ବି ବଞ୍ଚିଛି, କୋଉ ଲୋକ ବି ମରିଯାଉଛି।
ବାଟରେ ତ ଚାଲି ଯାଉଛି ଆଉ ପ୍ରାୟ ଲୋକ ଯିଏ ବିଷ ଖାଉଛି ସିଏ ପଳାଶୁଣି ଛକ ପହଞ୍ଚିଲା ପରେ ସିଏ ଆଉ ଚାନ୍ସ ଥିବନି।
ଅଧା ବାଟରେ ମରିଯାଉଛି। ଡେଲିଭରି କେସ୍ ବି ସେଇଠି ଚାଲି ଯାଉଛି। ଆପଣ ଯୋଉ ଆସିଲେ ଏବେ କୋଉ ରାସ୍ତାରେ ଆସିଲେ ଆପଣ? ବିଲ ରାସ୍ତାରେ ନା? ଯଦି ରୁଆ ରୁଇ ହେଇଯିବ, ଆପଣ କୋଉ ବାଟେ ଆସିବେ? ସେ ଧାନ ବିଲ ବାଟେ କାଦ ଉପରେ ଆପଣ ଚାଲିକି ଆସିପାରିବେ ନା? ଆପଣ ଚିନ୍ତା ଚଲେଇ ପାରନ୍ତିନି ସେ ରାସ୍ତାର। ଏବେ ସିନା ଏଇ ନାଲି ଗୁଡ଼ି ପଡ଼ିଲା, ତାପରେ ଏଇ ମେଟାଲ ପଡ଼ିଲା, ତାପରେ ଆମ ଗାଁ ଭିତରକୁ ପଶିବା ପାଇଁ ରାସ୍ତା ନାହିଁ।
ରାସ୍ତା ନାହିଁ।
ଗୋଟେ ଲୋକ ଯଦି ଆମର ବେମାର ପଡ଼ିଯାଏ କି ବିଷ ଫିଷ କିଛି
ଦେଇକି ତାଙ୍କର ବ୍ୟାନ୍ କରିଦେଲା। ଯଦି ଅଙ୍ଗନବାଡ଼ିଟି ଆସିଥିଲା, ଯୋଉ ଦଳ ହଉ ସିଏ କରିବାର ଥିଲା, କିନ୍ତୁ କଲେ ନାହିଁ। ରାସ୍ତା ହଁ ମାଟି କହିଲେ ମାଟି ପକ, ପକେଇନୁ ମାଟି। ତାପରେ କହିଲେ ନା ନା, ଏଠି ମାଟି ପକନି। କିଏ କହିଲା ମାଟି ପକେଇ?
ଫୁଲ ବି ଠକଉଛି ସବୁ, ଏମିତି ଠକେ ଠକେ।
ଦେଖନ୍ତୁ ଛୁଆ କେତିକି ଅଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ଇଏ ଯିବେ ନା।
ଏଗ୍ରିମେଣ୍ଟ ସୁଦ୍ଧା କରିକି ଯାଇଛନ୍ତି। ଆମର ରାସ୍ତା ବି କରିନାହାନ୍ତି ଏପର୍ଯ୍ୟନ୍ତ, ଗଡ଼ିଆ ଖୋଳି ଦେଇକି ତା ଇଏ ବି କରିନାହାନ୍ତି।
ସାରେ ଦେଖନ୍ତୁ, ଏଇ ଯୋଉ ଛୁଆ ଅଡ଼ା ଯିବେ କି ସ୍କୁଲ ପଢିତେ?
ଏଇ ଯୋଉ ରାସ୍ତା ନାହିଁ, ଆପଣ ଯୋଉ ଏବେ ଆସିଲେ ବିଲ ରାସ୍ତାର ଧାନ ରୁଆ ରୁଇ ସରିଲା ପରେ ସେ କାଦ ଉପରେ ଆପଣ ଆସିପାରିବେ କି?
ଅଡ଼ା ଯିବେ ନା ପଢିତେ, ଏଇଠି ଛୁଆ।
ବସିକି ଦିଦି ଆସିକି ପଢେଇବେ।
ଦିଦି ବି ଆସନ୍ତି, ଆପଣ ନିଜେ ପଚାରିଦେବେ ଅଙ୍ଗନବାଡ଼ି।
ରାସ୍ତା, ଅଙ୍ଗନବାଡ଼ି ନ ହେଲା ପର୍ଯ୍ୟନ୍ତ
ରାସ୍ତା, ପାଣି, ଅଙ୍ଗନବାଡ଼ି ଆଉ ଏମିତି କି ଯାହା ସବୁ ଆମର ଭୁଲ, ମାନେ ଆମର ଯାହା କିଛି ଅସୁବିଧା ଅଛି, ଆମର ଅସୁବିଧା
ହେଲା ପର୍ଯ୍ୟନ୍ତ, ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଭୋଟ ଦବୁ।
ଆମ ଦାବି ପୂରଣ ହଉ।
100।
ସ୍ୱାଧୀନତାକୁ 77 ବର୍ଷ ବିତି ଯାଇଥିଲେ ବି ଆଜି ଯାଇ ମିଳିପାରି ନାହିଁ ସମାଜରେ ବଞ୍ଚି ରହିବା ନିମିତ୍ତ ମୌଳିକ ଅଧିକାର। ଶେଷରେ ବାଧ୍ୟ ହୋଇ 30ରୁ ଉର୍ଦ୍ଧ୍ୱ ପରିବାର ଆଜି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତର ଦକ୍ଷିଣ ଅଡ଼ା 5 ନମ୍ବର ୱାର୍ଡର ମହିଷାମଣ୍ଡା ଗ୍ରାମର ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ପରିବାର ଆଦିବାସୀ ସମ୍ପ୍ରଦାୟର। ଭୋଟର ସଂଖ୍ୟା 200ରୁ ଉର୍ଦ୍ଧ୍ୱ ହେବ। ଦୀର୍ଘ ଦିନ ହେବ ଏହି ଗାଁକୁ ରାସ୍ତାଟିଏ ନାହିଁ। ଖାଲି ସେତିକି ନୁହେଁ, ପାଣି ପିଇବା ନିମନ୍ତେ ନିର୍ମାଣ ହୋଇଥିବା ପାଣି ଟାଙ୍କି ଅଛି, ହେଲେ ବିଦ୍ୟୁତ ତାର କଟି ଯାଇଥିବାରୁ ପାଣି ମୁନ୍ଦେ ପାଇପାରୁନାହାନ୍ତି ସେମାନେ। ଅଙ୍ଗନବାଡ଼ି ଅଛି, ହେଲେ ସେଥି ନିମନ୍ତେ ଆବଶ୍ୟକ ଗୃହ ନଥିବାରୁ କୁନି କୁନି ପିଲାମାନେ ବାର ଉଳି ଶୁଣ୍ଢିପିଣ୍ଡା ହେଉଛନ୍ତି। ବହୁବାର ଗାଁର ଆଦିବାସୀ ନେତା ଓ ରାଜନେତାଙ୍କୁ ଏକ ବିଷୟରେ କହିଥିଲେ ବି ତାର ସମାଧାନ ହୋଇପାରିଲା ନାହିଁ। କେବଳ ପ୍ରତିଶ୍ରୁତିରେ ସୀମିତ ହୋଇ ରହିଗଲା। ରାଜ୍ୟରେ ଆଜି ଶେଷ ପର୍ଯ୍ୟାୟର ନିର୍ବାଚନ ଚାଲିଥିବା ବେଳେ ଏହି ଗାଁର ମହିଳା ଓ ପୁରୁଷ ଭୋଟରମାନେ ଆଜି ଭୋଟ ବର୍ଜନ କରିବା ସହିତ ଯେତେଦିନ ପର୍ଯ୍ୟନ୍ତ ଏହି ଗାଁର ମୌଳିକ ସମସ୍ୟାର ସମାଧାନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ମୋ ନାଁ ଶ୍ରୀଧର ସିଂ। ଆମ ଗାଁ ଦକ୍ଷିଣ ଅଡ଼ା ମହିଷାପଣ୍ଡା। 200ରୁ 250 ଭୋଟ ଆମର ଅଛି ଏଠି ଗାଁରେ। ତ ଆମର ବଡ଼ ସମସ୍ୟା ହେଉଛି ରାସ୍ତା ନାହିଁ ଗାଁକୁ, ପାଣି ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଗୋଟେ କଥା, ଆମ ଛୋଟ ଛୋଟ ପିଲାମାନେ, ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ା, ସେଗୁଡ଼ା ଅଙ୍ଗନବାଡ଼ି ଗୋଟେ ମିଳିପାରୁନି। ସେଇ ଅଙ୍ଗନବାଡ଼ିରେ ପାଠ ସୁଦ୍ଧା ପଢ଼ି ପାରୁନାହାନ୍ତି, ବହୁତ ମୂର୍ଖ ହେଇକି ବୁଲିଲେଣି। ଆମେ ସୁଦ୍ଧା ଖଟିକି ଖାଉଛୁ, ଆଉ ଦାଦନ ଯାଉଛୁ। ମୁଖ୍ୟ କାରଣ ସମସ୍ତେ ଆମକୁ ଠକଉଛନ୍ତି। ମାନେ ସରପଞ୍ଚ ସବୁ ଆସୁଛନ୍ତି, ଲେଖାପତ୍ର ନେଇଯାଉଛନ୍ତି, ଏଗ୍ରିମେଣ୍ଟ ସୁଦ୍ଧା କରିକି ଚାଲି ଯାଉଛନ୍ତି, ତଥାପି କରୁନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଯେ ଆମର ଆମେ କରିମୁ, ଏବେ ଭୋଟ ଦେଇଦିଅ, ଭୋଟ ଦେଲା ସରିଲା ପରେ ଯାଇକି ଆମେ କରିଦେମୁ। ନିଷ୍ପତ୍ତି ନେଇଛୁ ଯେ ଆମେ ଆଜି ଦବୁନି ସୁଦୁ, ଆଗ ଇଲେକ୍ସନ୍ ବି ଦବୁନି, ଯେତେ ପର୍ଯ୍ୟନ୍ତ ଆମ ରାସ୍ତା ଆଉ ପାଣି ପାଇଁ ଆଉ ଅଙ୍ଗନବାଡ଼ି ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଭୋଟ ଦେବା ପାଇଁ ଆମେ ସକ୍ଷମ ନୁହଁ।
ମୋ ନାଁ ଜିଙ୍ଗି ସିଂ ଆଉ ମହିଷା ଗାଁ ନାଁ ମହିଷାପଣ୍ଡା। ଆମ ଗାଁର ରାସ୍ତା ନାହିଁ ଆଉ ଅଙ୍ଗନବାଡ଼ି ନାହିଁ, ଆଉ ତାପରେ ଆମର ପାଣି ଟାଙ୍କି ଖରାପ ହେଇଛି, ଆସୁନାହାନ୍ତି। ଆଉ ତାପରେ ହେଉଛି ଟ୍ୟୁବୱେଲ୍ କଥା ତ ଛାଡ଼। ଆଉ ଆମର ମେନ୍ ହେଲା ରାସ୍ତା। ଆଉ ଭୋଟ ଇଲେକ୍ସନ୍ ପାଇଁ ଖାଲି ପଳେଇ ଆସୁଛନ୍ତି ଭୋଟ, ମାନେ ବିଜେପି ହଉ, ଶଙ୍ଖ ହଉ, ଯିଏ ଆସିକି ଭୋଟ ଜିତି ଯାଉଛନ୍ତି, କିନ୍ତୁ ହେଉଛି ଆମକୁ ମିଛଟାରେ ବୋଲଉଛନ୍ତି, ଆମକୁ ଜିତେଇ ଦିଅ, ଆମେ କରିଦେମୁ, ଏଟା କରିଦେମୁ, ସେଟା କରିଦେମୁ, କିଛି କରୁନାହାନ୍ତି। ଆମେ ଦାବି କରିଛୁ ଯେ ଆଉ ଭୋଟ ଦମୁନି, ଯାହା ଯିଏ ଆଗ ଆମକୁ ରାସ୍ତା, ଅଙ୍ଗନବାଡ଼ି ଆଉ ମାନେ ପାଣି ଟାଙ୍କି ପାଇଁ ଯିଏ ଆମକୁ ଆମ ଗାଁର ସାହାଯ୍ୟ ସହଯୋଗ ଦେବ, ସେଇ ଆମେ ତାଙ୍କୁ ଦମୁ ଭୋଟ।
ଆଜି ଭୋଟ ଦମୁ ନାହିଁ। ସେ ସବୁବେଳେ ଆସିକି ଖାଲି ଆମ କତିରୁ ଭୋଟ ନେଉଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି, କୌଣସି କାର୍ଯ୍ୟରେ କିଛି ଦାୟିତ୍ୱ ନେଉନାହାନ୍ତି। ଆମକୁ ତ ଖାଲି ଆଦିବାସୀ କିଛି ଜାଣିନାହାନ୍ତି, ସେଇ କଥା ନେଇ ଆମକୁ କହୁଛନ୍ତି। ଆମ ଗାଁରେ କିଛି ନାଁ ଗନ୍ଧ ନାହିଁ, ଆଉ ତମ ଗାଁର ମାନେ ଏକଜୁଟ ନାହିଁ। ଭୋଟ ଯେଉଁଦିନ ହେଉଛି, ମାନେ ତା 10-15 ଦିନ ଆଗରୁ ମା ଭଉଣୀ କହିକି, ମାନେ କେତେ କ'ଣ କହିକି ଆମ କତିରୁ ଭୋଟ ନେଉଛନ୍ତି, କିନ୍ତୁ କିଛି ହେଉନାହିଁ। କହିଲେ ଆମକୁ ଜିତେଇ ଦିଅ, ଆମେ ଏଟା କରିମୁ ସେଟା କରିମୁ, କିଛି ହେଇପାରୁନି।
ଗୋବିନ୍ଦ ସିଂ, ଆମ ଘର ମହିଷାପଣ୍ଡା। ଆଉ ଘର ମହିଷାପଣ୍ଡା। ଆମ ଗାଁର ରାସ୍ତା ଖଣ୍ଡେ ନାହିଁ, ଆଉ ବର୍ଷା ଦିନେ କାଦ ପାଣିରେ ଆମେ ଚାଲୁଛୁ। ଆଉ ଇଲେକ୍ସନ୍ ଟାଇମ୍ ହେଲା ବେଳକୁ ସମସ୍ତେ ସେ ବିଜେପି, ବିଜେଡି, କଂଗ୍ରେସ ସବୁ ଆସିବେ, କହିବେ ହଁ ଆମକୁ ଭୋଟ ଦିଅ, ଆମକୁ ଜିତେଇ ଦିଅ, ଆଉ ତୁମକୁ ଆମେ ରାସ୍ତା କରିଦେମୁ, ଅଙ୍ଗନବାଡ଼ି କରିଦେମୁ, ଆଉ ତୁମର ଯାହା ଅସୁବିଧା ସବୁ ଆମେ ବୁଝିମୁ। ତାପରେ ଆମକୁ ଯେତେବେଳେ ଇଲେକ୍ସନ୍ ସରିବ, ତାପରେ ଯେତେବେଳେ ତାଙ୍କ କତିକି ଆମେ ପହଞ୍ଚିମୁ, ସେ ଆମକୁ କହିବେ ନା ତୁମେ ଆମକୁ ଭୋଟ ଦେଇଥିଲ ନା, ତୁମ ଭୋଟରୁ ଆମେ ଜିତିଛୁ, ଏଇରକମ ଆମକୁ ମାନେ ଇନସର୍ଟ କରି କୁହନ୍ତି। 100 ବର୍ଷ ପାଖାପାଖି ହେଇଗଲାଣି। ଆମ ବାପା, ଆମ ବାପାଙ୍କର ବାପା ଏରକମ ସିଏ ଏଇଠୁ ଚାଲିଗଲେଣି।
ଆଉ
ଆମେ ତ ଭୋଟ ଦେଇ ଦେଇ ଆଜିକି 100 ବର୍ଷ ବାପା ମା ଅମଳ କତିରୁ ଭୋଟ ଦେଇ ଦେଇ ଆମେ ଚାଲିଛୁ। ଆଉ ସେଇଥିପାଇଁ ଆଜି ଗୋଟେ ଡିସିସନ୍ ନେଇଛୁ ଯେ ଆମେ ଆଉ ଭୋଟ ଦମୁନି କି କାହା କତିକି ଯିମୁନି।
କେତେ ଭୋଟର ଆପଣଙ୍କର ଆଜି ଭୋଟ ଦେଇନାହାନ୍ତି?
ଭୋଟର ଆଜି 250 ପାଖାପାଖି ହେବ।